ଆଜିକାଲି ବାୟୁ କେତେ ମାତ୍ରାରେ ପ୍ରଦୂଷଣ ହେଉଛି, ତାହା ତ ସମସ୍ତେ ଜାଣିଛନ୍ତି। ଆଜିର ଭିଡ଼ିଓରେ ଏମିତି ଏକ ଗଛ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯାହାକି ଘର ବାହାରର ଆଉ ଘର ଭିତର ବାୟୁକୁ ଶୁଦ୍ଧ କରିଥାଏ। ଏହା ସହିତ ପ୍ରଚୁର ପରିମାଣରେ ଅକ୍ସିଜେନ ମଧ୍ୟ ଯୋଗାଇଥାଏ। ଏହା ହେଉଛି ସ୍ନେକ୍ ପ୍ଲାଣ୍ଟ ବା ସେନ୍ସିଭେରିଆ ମଧ୍ୟ ଏହାକୁ କୁହାଯାଇଥାଏ। ଏହି ଗଛଟି ଗ୍ରୋ କରିବା ବହୁତ ସହଜ। ଏହାକୁ ବେଶୀ ପାଣିର ଆବଶ୍ୟକତା ପଡ଼ିନଥାଏ। ଆପଣ 15 ଦିନରେ କିମ୍ବା ମାସରେ ଗୋଟେ ଥର ଏହି ଗଛକୁ ପାଣି ଦେଇପାରିବେ। ଯେତେବେଳେ କି ଦେଖିବେ ଏହାର ପତ୍ର ଗୁଡ଼ିକ ଶୋଇବାକୁ ଲାଗୁଛି, ସେତେବେଳେ ଜାଣିବେ କି ଗଛର ପାଣିର ଅଭାବ ଅଛି। ସେହି ସମୟରେ ଏହାକୁ ପାଣି ଦେଇଦେବେ। ଖତ ୟାକୁ ବିଲକୁଲ ବି ଦରକାର ନାହିଁ। 6 ମାସରେ, ବର୍ଷରେ ଥରେ ମଧ୍ୟ ଯଦି ଗୋଟେ ମୁଠି ଗୋବର ଖତ କିମ୍ବା ଭର୍ମି କମ୍ପୋଷ୍ଟ ଦେଇଦେବେ, ତାହେଲେ ମଧ୍ୟ ଗଛଟି ବହୁତ ଖୁସିରେ ବଢିବ। ୟାକୁ ଟିକେ ବାଲିଆ ମାଟି ପସନ୍ଦ। ଏହି ଗଛକୁ ଆପଣ ନୂଆ ନୂଆ ବେବି ପ୍ଲାଣ୍ଟ ବା ପପ୍ସ ଥ୍ରୁରୁ ପ୍ରୋପାଗେଟ୍ କରିପାରିବେ। ଏହା ସହିତ ତାର ପତ୍ରକୁ କାଟିକି ଲଗେଇକି ମଧ୍ୟ ନୂଆ ନୂଆ ପ୍ଲାଣ୍ଟ ଏଥିରୁ ବହୁତ ସହଜରେ ପ୍ରୋପାଗେଟ୍ କରିପାରିବେ। ଏହି ଗଛଟିକୁ ଆପଣ ଘର ଭିତରେ ଆଉ ଘର ବାହାରେ ଉଭୟ ଜାଗାରେ ରଖିପାରିବେ। ବ୍ରାଇଟ୍ ଲାଇଟ୍ ଆଉ ଲୋ ଲାଇଟ୍ରେ ମଧ୍ୟ ଗଛଟିକୁ ରଖିପାରିବେ। ତ ଏହି ଗଛ ବିଷୟରେ ପୁରା ଡିଟେଲ ଭିଡିଓ ମୁଁ ଗୋଟେ ସେୟାର କରିସାରିଛି। ପୁରା ଫୁଲ୍ କେୟାର ଟିପ୍ସ ସେୟାର କରିସାରିଛି। ୟୁଟ୍ୟୁବ ଚ୍ୟାନେଲକୁ ଯାଇକି ଦେଖିପାରିବେ।